ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଆପଣମାନଙ୍କ ପାଇଁ ଗୋଟେ ବଡ଼ ଖବର, ଖୁସି ଖବର କହିଲେ ଚଳେ ଏବଂ ଦୁଃଖ ଖବର ମଧ୍ୟ କହିଲେ ଚଳେ। ଏବଂ ଯଦି କହିବା, ଆପଣମାନଙ୍କୁ ମଧ୍ୟ ଝଟକା ଲାଗିଥାଇପାରେ। ତ କାହାକୁ କେମିତି ଲାଗିଥାଇପାରେ, ମୁଁ ତ ସେ କଥା କହିପାରିବିନି। କିନ୍ତୁ ମୁଁ ଆପଣମାନଙ୍କୁ ଏଇଠି ଗୋଟିଏ ଭଲ ଖବର ଜଣାଇବାକୁ ଚାହୁଁଛି। ଆପଣମାନଙ୍କର ଯେଉଁ ପେନସନକୁ ନେଇକି ଯେଉଁ ଦାବି ରହିଥିଲା, ସେ ଦାବିକୁ ଚୁଟକିରେ ସମାଧାନ କରିଛନ୍ତି କେନ୍ଦ୍ର ସରକାର। ତେବେ ଯେଉଁ OPS, NPS ଏବଂ UPS, ୟାର ପ୍ରକୃତ ଅର୍ଥ କ'ଣ, ୟାର ରିପୋର୍ଟ ସବୁ କ'ଣ ଆସିଛି, ମୁଁ ଆପଣମାନଙ୍କୁ ଏ ଭିଡ଼ିଓରେ ପୁରା ଯାହା ବି ଦେଇଛି, ଯାହା ବି ଯେତିକି ରିପୋର୍ଟ ଦେଇଛି, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ଭାବରେ ବୁଝେଇକି କହିବି, ଓଡ଼ିଆରେ କହିବି। ସମସ୍ତେ ନିହାତି ଭାବରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆପଣ ଏ ଭିଡ଼ିଓକୁ କେଉଁ ଜିଲ୍ଲା, କେଉଁ ବ୍ଲକ, କେଉଁ ଗାଁରୁ ଦେଖୁଛନ୍ତି, ନିହାତି ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ତା ସହିତ ଆପଣମାନେ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରି ରଖନ୍ତୁ। ଆପଣମାନଙ୍କୁ ଏଇଠି କହିଦେଉଛି, ୟୁପିଏସ୍କୁ କେନ୍ଦ୍ର କ୍ୟାବିନେଟ୍ ମୋହର ମାନେ ଲଗେଇଛନ୍ତି। ତେବେ 25 ବର୍ଷ ଯେଉଁମାନେ ଚାକିରି କରିଥିବେ, ମାନେ ଯଦି ସର୍ଭିସ୍ କରିଥିବେ 25 ବର୍ଷ, ତାହେଲେ ସେମାନଙ୍କୁ ମୂଳ ଦରମାର, ସରି, ମୂଳ ଦରମା ନାହିଁ, ଯେଉଁ ଲାଷ୍ଟ ବେସିକ୍ ଦରମା ଯେତିକି ବି ଥିବ, ତା'ର 50% ଭତ୍ତା ମିଳିବ ବୋଲି ଯାହା କୁହାଯାଉଛି। ତେବେ UPS ଏବଂ NPS ଏବଂ OPS ମଧ୍ୟରେ ପାର୍ଥକ୍ୟ କ'ଣ ରହୁଛି, ମୁଁ ଆପଣମାନଙ୍କୁ ସେ ବିଷୟରେ କହିବି। ଦେଖନ୍ତୁ, NPS ହେଉଛି ଆପଣମାନଙ୍କର ଯେଉଁ 2004 ପରେ ଯେଉଁଟା ଲାଗୁ ହୋଇଥିଲା, ତ ସେଇଟା ହେଉଛି NPS। ଏବଂ 2004 ପୂର୍ବରୁ ଯେଉଁମାନଙ୍କର ଚାକିରି ହୋଇଥିଲା, ସେମାନଙ୍କୁ ହିଁ OPS ଦିଆଯିବ ବୋଲି ଘୋଷଣା ହୋଇଥିଲା। କିନ୍ତୁ ଏବେ ତା ଭିତରେ ଗୋଟେ ମଝିରେ ଷଣ୍ଢ ପୂରେଇଛି, ଯାହାକି UPS। ତେବେ UPSଟା କ'ଣ, ଏଇଠି ସମସ୍ତଙ୍କୁ ମୁଁ କହିଦେଉଛି, ଭଲ ଭାବରେ ଦେଖନ୍ତୁ। ଦେଖନ୍ତୁ, ୟାର ଯେଉଁ ରହୁଛି, କେଉଁମାନଙ୍କୁ ମିଳିବ ଏହାର ଫାଇଦା ଏ UPS। ଏବଂ ଆଗକୁ ତିନି ରାଜ୍ୟରେ ନିର୍ବାଚନ ଯେହେତୁ ରହିଛି, ସେସବୁକୁ ନେଇକି ମଧ୍ୟ ତୟାର ହୋଇଯାଇଛନ୍ତି କେନ୍ଦ୍ର ସରକାର। କାରଣ ଯଦି ଦେଖିବା, ସେଇ ତିନୋଟି ରାଜ୍ୟ ରହୁଛି ଜାମ୍ମୁ କାଶ୍ମୀର ଏବଂ ଯଦି ଦେଖିବା ହରିୟାଣା ଏବଂ ଝାଡ଼ଖଣ୍ଡରେ ବିଧାନସଭା ପାଇଁ ପଡ଼ିବ ଭୋଟ, ଯାହାକି ସୂଚନା ରହୁଛି। ତେବେ ଆଗକୁ ମୁଁ ଆପଣମାନଙ୍କୁ କହୁଛି ଏଇ ଯେଉଁ ପୁରୁଣା ପେନସନ୍ ବିଷୟରେ। ଦେଖନ୍ତୁ, ପୁରୁଣା ପେନସନ୍ ଯୋଜନା ସ୍ଥାନରେ ୟୁନିଫାଏଡ୍ ପେନସନ୍ ସ୍କିମ୍କୁ ସାମ୍ନାକୁ ଯାହାକି ଆଣିଛନ୍ତି କେନ୍ଦ୍ର ସରକାର। ଅବସର ପରେ ସରକାରୀ କର୍ମଚାରୀଙ୍କୁ ମିଳିବ ଏକ ନିଶ୍ଚିତ ଭତ୍ତା, ଯାହାକି 2025 ଏପ୍ରିଲ 1ରୁ ଏହି ଯୋଜନା କାର୍ଯ୍ୟକାରୀ ହେବ ବୋଲି ଯାହା କୁହାଯାଇଛି। ତେବେ NPSରେ କେତେ ମିଳିବ, OPSରେ କେତେ ମିଳିବ ଏବଂ UPSରେ କେତେ? OPSଟା ପୁରା ହଟାଯାଇଛି, ମୁଁ ଆପଣମାନଙ୍କୁ ସେ ବିଷୟରେ ମଧ୍ୟ କହିବି, କିଛି ଅସୁବିଧା ନାହିଁ। ଦେଖନ୍ତୁ, ୟୁନିଫାଏଡ୍ ଯେଉଁ ପେନସନ୍ ସ୍କିମ୍ କ'ଣ ଏବଂ UPS ହେଉଛି ସରକାରୀ କର୍ମଚାରୀଙ୍କ ପାଇଁ ଅବସରକାଳୀନ ନୂଆ ଭତ୍ତା ଯୋଜନା। ଏଥିରେ କର୍ମଚାରୀଙ୍କ ପାଇଁ ଏକ ନିଶ୍ଚିତ ପେନସନର ବ୍ୟବସ୍ଥା କରାଯିବ। ଏହି ୟୁନିଫାଏଡ୍ ପେନସନ୍ ସ୍କିମ୍ ପୁରୁଣା ଠାରୁ ଯାହାକି ଅପେକ୍ଷାକୃତ ଭିନ୍ନ ରହିଛି, ମାନେ OPS ଠାରୁ ମଧ୍ୟ ଭିନ୍ନ ରହିଛି। ତେବେ ଚାକିରିରୁ ଅବସର ପରେ ସରକାରୀ କର୍ମଚାରୀଙ୍କୁ ଏକ ନିଶ୍ଚିତ ଭତ୍ତା ମିଳିବ। ହେଲେ ଏହା ସମସ୍ତଙ୍କ ପାଇଁ ଫାଇଦା ସାବ୍ୟସ୍ତ ହେବ ନାହିଁ ବୋଲି ଯାହା ସୂଚନା ମିଳିଛି। ମାନେ ଟୋଟାଲି ଯଦି ଦେଖିବା, 23 ଲକ୍ଷ କର୍ମଚାରୀମାନଙ୍କୁ ଯାହାକି ମିଳିବ ବୋଲି ଯାହା ସୂଚନା ରହୁଛି। 23 ଲକ୍ଷ କର୍ମଚାରୀ ଯେଉଁମାନେ ଅଛନ୍ତି, ତ ସର୍ବନିମ୍ନ 25 ବର୍ଷ ଧରି ଚାକିରିରେ ରହିଥିଲେ, ତାର ଯେଉଁ ଲାଷ୍ଟ ବେସିକ୍ ପେ ରହୁଛି, ତ ସେଇଥିର ଯଦି ହିସାବ କରିବା, 50% ପେନସନ୍ ଆକାରରେ ମିଳିବ ବୋଲି କେନ୍ଦ୍ର ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ଆଉ ଯେଉଁମାନଙ୍କର 10 ବର୍ଷ କାର୍ଯ୍ୟ କରିବା ପରେ ସେମାନେ ଯଦି ଅବସର ନେଇଥିବେ କିମ୍ବା କୌଣସି ମୁହୂର୍ତ୍ତରେ ଯଦି ହଟିଯାଇଥିବେ, ତାହେଲେ ସେମାନଙ୍କୁ 10,000 ଟଙ୍କା ପେନସନ୍ ଆକାରରେ ମିଳିବ ବୋଲି ଯାହା କେନ୍ଦ୍ର ସରକାରଙ୍କ ତରଫରୁ ନିଷ୍ପତ୍ତି ହୋଇଛି। ଯେଉଁମାନଙ୍କର 10 ବର୍ଷ ଏବଂ ଯେଉଁମାନଙ୍କର 25 ବର୍ଷ ଯେଉଁମାନଙ୍କର ହେଇଛି, ସେଇ ଅନୁସାରେ ଆପଣମାନେ ପାଇପାରିବେ। ତେବେ ସରକାରୀ କର୍ମଚାରୀଙ୍କ ପାଇଁ ଉପଲବ୍ଧ ରହିବ ନିଶ୍ଚିତ ପାରିବାରିକ ପେନସନ୍ ସୁବିଧା। ଚାକିରି ସମୟରେ ମୃତ୍ୟୁ ହେଲେ ତୁରନ୍ତ ଏଥିରେ ଅନ୍ତର୍ଭୁକ୍ତ ହେବେ ବୋଲି ଯାହା ପରିବାର ଯାହା ହେବେ ବୋଲି ମାନେ ପ୍ରଧାନମନ୍ତ୍ରୀଙ୍କ ତରଫରୁ ଏସବୁ ନିଷ୍ପତ୍ତି ନିଆଯାଇଛି। ଏବଂ ଯଦି ଦେଖିବା, ଯେଉଁମାନେ ମୂଳ ବେତନର 60%, ଯଦି କର୍ମଚାରୀଙ୍କର ମୃତ୍ୟୁ ହୋଇଯାଏ, ତାହେଲେ ତାଙ୍କର ଯେଉଁ ସ୍ତ୍ରୀ, ମାନେ ତାଙ୍କ ୱାଇଫଙ୍କୁ ଯାହାକି 60% ମିଳିବ ବୋଲି, ତାଙ୍କ ପରିବାରଙ୍କୁ ମିଳିବ ବୋଲି ଯାହା ସୂଚନା ମିଳିଛି। ତେବେ କେନ୍ଦ୍ର ସରକାରଙ୍କର UPSରେ ଇନଫ୍ଲେସନ୍ ଇଣ୍ଡେକ୍ସନ୍ ଯାହାକି ରହିଛି, ଇଣ୍ଡିକେସନ୍ ବେନିଫିଟ୍ ମିଳିବ ବୋଲି ଯାହା ସୂଚନା ରହୁଛି। ଏବଂ ଏଇଠି ଦେଖନ୍ତୁ, ତିନି ପ୍ରକାର ଭତ୍ତା ବ୍ୟବସ୍ଥାରେ ମୁଦ୍ରାସ୍ଫୀତି ସୂଚକାଙ୍କ ହିସାବରେ ଡିଆର୍ ଲାଭ ମଧ୍ୟ ମିଳିବ ବୋଲି ଯାହା ସୂଚନା ମିଳିଛି। ତେବେ ଯାହା All India Consumer Price Index ଫର୍ ଇଣ୍ଡଷ୍ଟ୍ରିଆଲ ୱାର୍କ ଉପରେ ଆଧାରିତ ରହିବ ବୋଲି ଯାହା ସୂଚନା ମିଳିଛି। ଏହାଛଡ଼ା ସରକାରୀ କର୍ମଚାରୀଙ୍କ ପାଇଁ ଗ୍ରାଚ୍ୟୁଇଟି ବ୍ୟବସ୍ଥା ମଧ୍ୟ ରହିଛି। ଚାକିରିର ଶେଷ 6 ମାସ ବେତନ ଏବଂ ଭତ୍ତା ଗ୍ରାଚ୍ୟୁଇଟି ଆକାରରେ ମିଳିବ ବୋଲି ଯାହା ସୂଚନା ରହୁଛି। ଏବଂ ୟୁନିଫାଏଡ୍ ପେନ୍ସନ୍ ସ୍କିମ୍ରେ ପ୍ରାୟ 23 ଲକ୍ଷ କର୍ମଚାରୀ ଉପକୃତ ହେବେ। ମୁଁ ଆଗରୁ ଆପଣମାନଙ୍କୁ କହିଥିଲି, ଏବେ ମଧ୍ୟ କହିଦେଇଛି। ତ ଏଇଠି ଆପଣମାନେ ଦେଖନ୍ତୁ, ଆହୁରି ମଧ୍ୟ ଅନେକ ଗୁରୁତ୍ୱପୂର୍ଣ୍ଣ ଅପଡ଼େଟ୍ ରହିଛି। ୟୁପିଏସ୍ରେ କର୍ମଚାରୀଙ୍କ କେତେ ଯୋଗଦାନ ରହିବ? ପୁରୁଣା ସ୍କିମ୍ ଠାରୁ ଏହା ଅଧିକ ନା କମ୍? ନୂଆ ପେନ୍ସନ୍ ଯୋଜନାରେ କର୍ମଚାରୀଙ୍କ ବେତନର 10% ଅଂଶ ୟୁପିଏସ୍କୁ ଦିଆଯିବ ବୋଲି ଯାହା ସୂଚନା ରହିଛି। ତେବେ ପୁରୁଣା ସ୍କିମ୍ରେ ଯେଉଁ ରହିଛି ସରକାରଙ୍କର ଯୋଗଦାନ ପ୍ରାୟ 14% ରହିଥିଲା, ହେଲେ ୟୁପିଏସ୍ରେ ଏହାକୁ ବୃଦ୍ଧି କରାଯାଇଛି, ଯାହାକି 18.5%, ମାନେ ଆପଣମାନଙ୍କର 18.5% ଯାହାକି ମିଳିବ ବୋଲି ଯାହା ସୂଚନା ମିଳୁଛି। ଏହି ସବୁ 18.5% ଯାହା ବି ଯେତିକି ମିଳିବା କଥା ମିଳିବ। ଏହି ସବୁ ଅର୍ଥ ୟୁନିଫାଏଡ଼୍ ପେନ୍ସନ୍ ସ୍କିମ୍ରେ ଯୋଗ ହେବ ବୋଲି ଯାହା ଘୋଷଣା କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଅପଡ଼େଟ୍। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓରୁ କିଛି ବି ଇନଫର୍ମେଟିଭ୍ ଖବର ମିଳିଯାଇଥିବ। ରହୁଛି, ପୁଣି ଥରେ ନେକ୍ସଟ ଅପଡ଼େଟ୍ ଆଣିବି, ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ। ଯଦି ଆପଣମାନଙ୍କର କିଛି ମତାମତ ଜଣାଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓର କମେଣ୍ଟ ସେକ୍ସନରେ ମତାମତ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।